ବନ୍ଧୁଗଣ, ନମସ୍କାର। ଆଜିର ମିଠା ଗପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମିଠା ଗପ ହେଉଛି ପାଷାଣ ପ୍ରତିମା, ଯାହାକି ଜୁଲାଇ 1985 ଜହ୍ନମାମୁରୁ ସଂଗୃହୀତ ହୋଇଛି। ଇନ୍ଦ୍ରପୁରୀ ନଗରୀରେ ବଜ୍ରଗୁପ୍ତ ନାମକ ଜଣେ କୋଟିପତି ଥାନ୍ତି। ତାଙ୍କର ଦୁଇ ପତ୍ନୀ। ପ୍ରଥମ ପତ୍ନୀଙ୍କର ଝିଅ ବାସନ୍ତୀ ଓ ଦ୍ୱିତୀୟ ପତ୍ନୀଙ୍କର ଝିଅ ପଦ୍ମାବତୀ ଦେଖିବାକୁ ଏକାପରି। ନ ଜାଣିବା ଲୋକେ କୁହନ୍ତି ଯାଆଁଳା ଭଉଣୀ। ଦେଖିବାକୁ ଦୁହେଁ ସୁନ୍ଦରୀ, କିନ୍ତୁ ସ୍ୱଭାବରେ ଦୁହେଁ ଦୁହିଁଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବାସନ୍ତୀ ଥିଲା କଠୋର ସ୍ୱଭାବର ଓ ଈର୍ଷୁକ। ପଦ୍ମାବତୀର ସ୍ୱଭାବ ଥିଲା କୋମଳ। ଅନ୍ୟର ଆନନ୍ଦରେ ସେ ଆନନ୍ଦ ହୁଏ। ଦୁଃଖୀ ଦରିଦ୍ରଙ୍କ ପ୍ରତି ସେ ଥିଲା ସଦା ଦୟାଶୀଳା। ବାସନ୍ତୀ ପଦ୍ମାବତୀ ଠାରୁ କେତେ ଦିନ ମାତ୍ର ବଡ଼ ଥିଲା। ଧନୀ ପରିବାର ଯୋଗୁଁ ବାସନ୍ତୀର ଗର୍ବ ଥାଏ। କଥାବାର୍ତ୍ତାରେ ନମ୍ରତା ତ ଆଦୌ ନଥାଏ, କିନ୍ତୁ ସବୁ କ୍ଷେତ୍ରରେ ସେ ସବୁ ଦୋଷ ପଦ୍ମାବତୀ ମୁଣ୍ଡରେ ଲଦି ଦିଏ। ସାମାନ୍ୟ କଥାରେ ପଦ୍ମାବତୀ ସହ କଳି କରେ। ତେଣୁ ପଦ୍ମାବତୀ ଅତି ନମ୍ରତା ସହିତ ବାସନ୍ତୀକୁ କହେ, "ଦିଦି, ତମେ ସବୁବେଳେ କାହିଁକି ମୋ ସହିତ କଳି କରୁଛ? ଯଦି ଆମେ ସ୍ନେହ ଶ୍ରଦ୍ଧାର ସହିତ ଚଳିବା, ଆମେ ବି ଶାନ୍ତିରେ ରହିବା ଓ ଅନ୍ୟମାନେ ମଧ୍ୟ ଆମକୁ ଆଦର କରିବେ। ଅନ୍ୟ କଥା ଛାଡ଼ିଦେ, ତୁ ମୋତେ ପ୍ରଥମେ ଆଦର କରି ବ୍ୟବହାର କର। ଅନ୍ୟଙ୍କ ସହିତ ମୋ ପରି ବ୍ୟବହାର କରିବାକୁ ଶିଖ," ବାସନ୍ତୀ କହେ। ବାସନ୍ତୀ ପଦ୍ମାବତୀ ପରି ବ୍ୟବହାର କରିବା ଅସମ୍ଭବ ଥିଲା। ପଦ୍ମାବତୀ ମଧ୍ୟ ବାସନ୍ତୀ ପରି ବ୍ୟବହାର କରିପାରେ ନାହିଁ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ମାନସିକ ଦୂରତା କ୍ରମେ ବଢି ଚାଲିଲା। ଥରେ ଚନ୍ଦ୍ରକାନ୍ତ ନାମରେ ଜଣେ ଶିଳ୍ପୀ ବଜ୍ରଗୁପ୍ତଙ୍କ ଘରେ ଆସି ପହଞ୍ଚିଲେ। ନିଜର ବିଶାଳ ଭବନର ପ୍ରାଙ୍ଗଣରେ ଗୋଟିଏ କଳା ମନ୍ଦିର ନିର୍ମାଣ କରିବା ପାଇଁ ବଜ୍ରଗୁପ୍ତ ଇଚ୍ଛା ପ୍ରକାଶ କଲେ। ଚନ୍ଦ୍ରକାନ୍ତ ଥିଲା ଯୁବକ ଓ ଶିଳ୍ପୀ କଳାରେ ଦକ୍ଷ। ଦେଖିବାକୁ ଥିଲା ସୁନ୍ଦର। ନିଜ କାର୍ଯ୍ୟ ବହୁତ ନିଷ୍ଠାର ସହିତ କରୁଥାଏ। ବାସନ୍ତୀ ଓ ପଦ୍ମାବତୀ କାହାର ଶିଳ୍ପ ଦେଖିବା ପାଇଁ ପ୍ରତିଦିନ କଳା ମନ୍ଦିରକୁ ଯାଉଥିଲେ। ଦୁହେଁ ଶିଳ୍ପକଳା ସମ୍ବନ୍ଧରେ ଚନ୍ଦ୍ରକାନ୍ତଙ୍କୁ ଅନେକ ପ୍ରଶ୍ନ ପଚାରନ୍ତି। ପ୍ରଶ୍ନ ପଚାରିବାରେ ମଧ୍ୟ ପଦ୍ମାବତୀ ନମ୍ର ଭାବେ ପଚାରେ, କିନ୍ତୁ ବାସନ୍ତୀ ତାକୁ ମାଲିକାଣୀ ଭଳି ପଚାରେ। ଚନ୍ଦ୍ରକାନ୍ତ ସେସବୁର ପ୍ରତି ନଜର ନ ଦେଇ ଦୁହିଁଙ୍କୁ ସମାନ ଭାବରେ ଉତ୍ତର ଦିଏ। ଥରେ ଥରେ ବାସନ୍ତୀ ମନରେ ଭାବେ ଯେ ସାଧାରଣ ଲୋକେ ଆଦରର ସହିତ ପଦ୍ମାବତୀ ସହିତ ବ୍ୟବହାର କରନ୍ତି ଓ ତା ସହିତ ଯଥାତଥା ବ୍ୟବହାର କରନ୍ତି, ଅଥଚ ଚନ୍ଦ୍ରକାନ୍ତ ଦୁହିଁଙ୍କ ପ୍ରତି ସମାନ ବ୍ୟବହାର କରୁଛି। ତେଣୁ ସେ କୌତୂହଳୀ ହୋଇ ଥରେ ଥରେ ଚନ୍ଦ୍ରକାନ୍ତ ପାଖକୁ ଏକା ଯାଏ। ଏମିତି ଥରେ ସେ ଏକା ଯାଇଥାଏ। ଚନ୍ଦ୍ରକାନ୍ତ ତାକୁ ଆଶ୍ଚର୍ଯ୍ୟ କରି କହିଲା, "ଆପଣ ଦୁଇ ଜଣଙ୍କ ମଧ୍ୟରୁ ମୁଁ ଆପଣଙ୍କୁ ଅଧିକ ପସନ୍ଦ କରେ।" ବାସନ୍ତୀ କହିଲା, "ତମେ ବୋଧେ ମିଛ କହୁଛ।" "ମୋର ମିଛ କହିବାର କୌଣସି ଆବଶ୍ୟକତା ନାହିଁ," ଚନ୍ଦ୍ରକାନ୍ତ କହିଲା। ବାସନ୍ତୀ ଚନ୍ଦ୍ରକାନ୍ତ ପ୍ରତି ତୀକ୍ଷ୍ଣ ଦୃଷ୍ଟି ନିକ୍ଷେପ କରି କହିଲା, "ଦେଖ, ତମେ ଜଣେ କଳାକାର ଓ ଏଠାକୁ ପାରିଶ୍ରମିକ ନେଇ କାମ କରିବାକୁ ଆସିଛ। ତେଣୁ ସେ ଦିଗରୁ ଦେଖିଲେ ଆମ ଭିତରେ ସମ୍ପର୍କ ହେଉଛି ମାଲିକ ଓ କର୍ମଚାରୀର ସମ୍ପର୍କ। ତେଣୁ ମୁଁ ତୁମ ସହିତ ସେହିପରି କଥାବାର୍ତ୍ତା କରେ। କିନ୍ତୁ ପଦ୍ମାବତୀ ତୁମ ସହିତ କଥାବାର୍ତ୍ତା କରେ ଯେପରି ସେ କର୍ମଚାରୀ ଓ ତୁମେ ମାଲିକ। ଅବଶ୍ୟ ତାର ବ୍ୟବହାର ତମକୁ ଅଧିକ ଭଲ ଲାଗିବ।" ଚନ୍ଦ୍ରକାନ୍ତ ବହୁତ ନମ୍ର ସହକାରେ କହିଲା, "ନା ନା, ଏକଥା ଠିକ ନୁହେଁ। ତୁମେ ରୂପବତୀ। ଅହଙ୍କାର ତୁମ ରୂପକୁ ଅଧିକ ବୃଦ୍ଧି କରିଥାଏ। ମୁଁ ତୁମ ସୌନ୍ଦର୍ଯ୍ୟରେ ଏତେ ମୁଗ୍ଧ ଯେ ତୁମେ ମୋତେ ଯାହା କହିଲେ ବି ଭଲ ଲାଗିବ। ବାସନ୍ତୀ, ମୁଁ ତୁମକୁ ଭଲ ପାଏ, ଏକଥା ସତ।" ବାସନ୍ତୀ ଏକଥା ଶୁଣି ରାଗିଯାଇ କହିଲା, "କଣ ତମେ ଏକଥା ଜାଣ ନାହିଁ ଯେ ଭଲ ପାଇବାର ପ୍ରଶ୍ନ ଉଠିଲେ ମୁଁ ଜଣେ ଧନୀ ଯୁବକକୁ ଭଲ ପାଇବି, ତମ ପରି ଜଣେ ଯୁବକ କାରିଗରକୁ ନୁହେଁ?" "ମୁଁ ଏକଥା ଜାଣେ, ହେଲେ ମୋର ସ୍ନେହ ଓ ପ୍ରେମ ଏକଥା ଜାଣନ୍ତି ନାହିଁ," ଚନ୍ଦ୍ରକାନ୍ତ କହିଲା। ବାସନ୍ତୀ ମନେ ମନେ ଖୁବ୍ ଖୁସି ହେଲା। ଏତେ ଦିନ ପରେ ଅନ୍ତତଃ ଜଣେ ଲୋକ ପଦ୍ମାବତୀକୁ ଉପେକ୍ଷା କରି ତାକୁ ଭଲ ପାଉଛି। କିନ୍ତୁ ବାହାରେ ସେ ଚନ୍ଦ୍ରକାନ୍ତ ସହିତ ସାଧାରଣ କାରିଗର ଭାବରେ ହିଁ ବ୍ୟବହାର କଲା। ଦିନେ ଚନ୍ଦ୍ରକାନ୍ତ ପଚାରିଲା, "ମୋତେ ଏତେ ନିମ୍ନ ଦୃଷ୍ଟିରେ ତମେ କାହିଁକି ଦେଖୁଛ? ଗରିବମାନେ ଧନୀମାନଙ୍କୁ ପ୍ରଶଂସା କରିବା ସ୍ୱାଭାବିକ ଏବଂ ଧନିକମାନେ ଗରିବଙ୍କୁ ଉପେକ୍ଷା କରିବା ମଧ୍ୟ ସ୍ୱାଭାବିକ। ତା ଛଡ଼ା ତମେ ଯଦି ମୋତେ ଭଲ ପାଉଛ ତେବେ ଠିକ ଅଛି, କିନ୍ତୁ ଜୀବନରେ କେବେ ମୋତେ ବିବାହ କରିବା ସ୍ୱପ୍ନ ଯେପରି ନ ଦେଖ," ବାସନ୍ତୀ କହିଲା। କିଛି ଦିନ ବିତିଗଲା। ଇତିମଧ୍ୟରେ ପଦ୍ମାବତୀ ତାର ମାମୁଁ ଘର ରାମପୁରକୁ ଯାଇଥାଏ। ସେଠାରେ 2 ବର୍ଷ ଧରି ବର୍ଷା ନ ହେବାରୁ ମରୁଡ଼ି ପଡ଼ିଥାଏ।
ପଦ୍ମାବତୀ ତାର ତିନି ମାମୁଙ୍କୁ କହିଲା, ଆପଣମାନେ ଯଦି କୂଅ ଖୋଳନ୍ତେ ତେବେ ଜଳ କଷ୍ଟ କିଛିଟା ଦୂର ହୋଇପାରନ୍ତା। ଆମେ ଅନେକ ସ୍ଥାନରେ ଖୋଲାଇ ଚେଷ୍ଟା କରି ଦେଖିଲୁ ଯେ ପାଣି କେଉଁଠି ମିଳୁନାହିଁ, ମାମୁମାନେ କହିଲେ। ତାପରେ ପଦ୍ମାବତୀ ସ୍ୱପ୍ନରେ ଦିନେ ଦେଖିଲା, ସେହି ଗ୍ରାମର କେତେକ ସ୍ଥାନରେ ପୋତାଧନ ଅଛି ଓ କେତେକ ସ୍ଥାନରେ ଜଳସ୍ରୋତ ଅଛି। ଏକଥା ପଦ୍ମାବତୀ ତାର ମାମୁମାନଙ୍କୁ କହିଲା ଓ ଗ୍ରାମବାସୀଙ୍କୁ ମଧ୍ୟ କହିଲା। ଗ୍ରାମବାସୀମାନେ ମାମୁମାନଙ୍କୁ ନେଇ ପଦ୍ମାବତୀ ମହା ଉତ୍ସାହର ସହିତ ସେହି ସ୍ଥାନମାନ ଖୋଳାଇଲା। ସତକୁ ସତ ପାଣି ସବୁ କୂଅରେ ଝରିଲା ଓ ଜଳକଷ୍ଟ ଦୂର ହେଲା। ତା ଛଡ଼ା କେତେକ ସ୍ଥାନରୁ ପୋତା ଧନ ମଧ୍ୟ ମିଳିଲା। ଗ୍ରାମବାସୀମାନେ ମାନଙ୍କର ଆନନ୍ଦ ଆଉ ଦେଖେ କିଏ? ସେମାନେ ତାକୁ ପଦ୍ମାବତୀକୁ ସାକ୍ଷାତ ଦେବୀ ଜ୍ଞାନ କଲେ। ସମସ୍ତେ ନିଜ ଭିତରେ ଆଲୋଚନା କରି ଠିକ କଲେ କି ପଦ୍ମାବତୀର ପାଷାଣ ପ୍ରତିମା ଗ୍ରାମରେ ପ୍ରତିଷ୍ଠା ହେଲେ ଗ୍ରାମରେ କେବେ ଜଳକଷ୍ଟ ପଡ଼ିବ ନାହିଁ। ଗ୍ରାମର ମୁଖ୍ୟ ବ୍ୟକ୍ତିମାନେ ବଜ୍ରଗୁପ୍ତଙ୍କ ପାଖକୁ ଯାଇ ସେମାନଙ୍କର ଇଚ୍ଛା ପ୍ରକାଶ କଲେ। ବଜ୍ରଗୁପ୍ତ ବହୁତ ଖୁସି ହୋଇ କହିଲେ, ଜୀବନ କାଳରେ ଯାହାର ମୂର୍ତ୍ତି ସ୍ଥାପିତ ହୁଏ ସେ ତ ଖୁବ୍ ଭାଗ୍ୟବତୀ। ସେ ତେଣୁ ପଦ୍ମାବତୀର ମୂର୍ତ୍ତି ଗଠନର ଭାର ଚନ୍ଦ୍ରକାନ୍ତକୁ ଦେଲେ। ପଦ୍ମାବତୀ ବିଷୟରେ ଏସବୁ ଶୁଣି ବାସନ୍ତୀ ଈର୍ଷାରେ ଜଳି ଉଠିଲା। ସେ କେତେଜଣ ଗୁଣ୍ଡାଙ୍କୁ ଡାକି ପଇସା ଦେଇ କିଛି ଶିଖାଇଦେଲା। ଏଣେ ରାମପୁରରେ ମୂର୍ତ୍ତି ଗଠନ ଚାଲିଥାଏ। ଠିକ୍ ସେହି ସମୟରେ ରାମପୁରରେ ଚୋରି, ଡକାୟତି ଓ ନାନା ପ୍ରକାର ଅନିଷ୍ଟକାରକ ଘଟଣାମାନ ଘଟୁଥାଏ ଏହି ଗୁଣ୍ଡାମାନଙ୍କ ଦ୍ୱାରା। ପୁଣି ଜଣେ ଗୁଣ୍ଡା ବାବାଜୀ ବେଶ ଧରି ଗ୍ରାମରେ ପ୍ରଚାର କଲା ଯେ ଗ୍ରାମରେ ଏସବୁ ଅନିଷ୍ଟ ହେଉଛି ଏହି ମୂର୍ତ୍ତି ଯୋଗୁଁ। ଗ୍ରାମବାସୀମାନେ ମହା ଅସୁବିଧାରେ ପଡ଼ିଲେ। ଏସବୁ କଥା ଯାଇ ବଜ୍ରଗୁପ୍ତଙ୍କ କାନରେ ପଡ଼ିଲା। ସେ ଚନ୍ଦ୍ରକାନ୍ତର ଗୁରୁଶିଳ୍ପୀଙ୍କ ପାଖକୁ ଯାଇ କହିଲେ, ଆଚାର୍ଯ୍ୟ, ଆପଣଙ୍କର ପ୍ରତିଭା ଓ ଗୁଣ ଯୋଗୁଁ ମୁଁ ଚନ୍ଦ୍ରକାନ୍ତକୁ ରଖିଲି, କିନ୍ତୁ ଏବେ ମୋ ଝିଅର ପ୍ରତିମା ତିଆରି ହେବାରୁ ସବୁ ଅନିଷ୍ଟ ଉପୁଜୁଛି କାହିଁକି? ମୋ ଝିଅ ତ ଅତି ସାଧୁ ସ୍ୱଭାବର, ତେଣୁ ମନେ ହେଉଛି ପ୍ରତିମା ତିଆରି କରିବାରେ କିଛି ତ୍ରୁଟି ରହିଛି। ବଜ୍ରଗୁପ୍ତଙ୍କର କଥା ଶୁଣି ଗୁରୁ ମଧ୍ୟ ଟିକେ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ଚନ୍ଦ୍ରକାନ୍ତ ମୋ ଶିଷ୍ୟମାନଙ୍କ ମଧ୍ୟରେ ସର୍ବୋତ୍ତମ, ତାର ଶିଳ୍ପ ତ ତ୍ରୁଟିପୂର୍ଣ୍ଣ ହେବା କଥା ନୁହେଁ। ବରଂ ଚାଲନ୍ତୁ ଘଟଣାସ୍ଥଳକୁ ଯାଇ ଦେଖିବା। ଏବେ ବଜ୍ରଗୁପ୍ତ, ଗୁରୁ ଓ ପଦ୍ମାବତୀ ରାମପୁର ଗଲେ। ପ୍ରତିମାକୁ ଦେଖି ଗୁରୁ କହିଲେ, ଚନ୍ଦ୍ରଗୁପ୍ତ, ଆପଣଙ୍କ କଥା ସତ, ଏହି ପ୍ରତିମାରେ ତ୍ରୁଟି ଅଛି। ପଦ୍ମାବତୀର ରୂପ ସହିତ ମୌଳିକ ଭାଗରେ କିଛି ଭିନ୍ନତା ଦୃଷ୍ଟି ଦେଉଛି। ସେ ରାଗିଯାଇ ଚନ୍ଦ୍ରକାନ୍ତକୁ ପାଖକୁ ଡାକି କହିଲେ, ମୁଁ ଭାବିଥିଲି ଶିଷ୍ୟ ଭାବରେ ତୁ ମୋର ଯଶକୁ ଆହୁରି ବୃଦ୍ଧି କରିବୁ, କିନ୍ତୁ ଏବେ ଦେଖୁଛି ତୁ ମୋର ଯଶକୁ କଳଙ୍କିତ କରିଛୁ। ଏ ମୂର୍ତ୍ତି ତ୍ରୁଟିପୂର୍ଣ୍ଣ ଅଟେ। ଚନ୍ଦ୍ରକାନ୍ତ ଗୁରୁଙ୍କୁ ପ୍ରଣାମ କରି କହିଲା, ଗୁରୁଦେବ, ତ୍ରୁଟି ମୋର ଶିଳ୍ପ ବିଦ୍ୟାର ନୁହେଁ, ମୋ ନିଜର। ମୁଁ ଯେଉଁ ମୂର୍ତ୍ତି କରିଛି ତାହା ପଦ୍ମାବତୀର ନୁହେଁ, ତାହା ବାସନ୍ତୀର। କିନ୍ତୁ ତୁ ଏପରି କାହିଁକି କଲୁ? ଗୁରୁ ପଚାରିଲେ। ଛୋଟ ଭଉଣୀ ପଦ୍ମାବତୀର ପ୍ରତିମା ପ୍ରତିଷ୍ଠା ହେବାର ଦେଖି ବାସନ୍ତୀର ହୃଦୟ ଦୁଃଖ ଓ ଈର୍ଷାରେ ପୂର୍ଣ୍ଣ ହେଲା। ମୁଁ ବାସନ୍ତୀକୁ ଭଲ ପାଏ, ଦୁହିଁଙ୍କ ଭିତରେ ବିଶେଷ ତଫାତ ନାହିଁ ବୋଲି ମୁଁ ପଦ୍ମାବତୀ ବଦଳରେ ବାସନ୍ତୀର ପ୍ରତିମା କରିଥିଲି। ମୁଁ ଜାଣିନଥିଲି ଯେ ତ୍ରୁଟିପୂର୍ଣ୍ଣ ସ୍ୱଭାବର ବ୍ୟକ୍ତିର ପ୍ରତିମା ନିର୍ମାଣ କଲେ ମଧ୍ୟ ତାହାର ଫଳ ସମସ୍ତଙ୍କ ପାଇଁ ଅନିଷ୍ଟକାରକ ହେବ ବୋଲି। ଆପଣ ମୋତେ କ୍ଷମା କରନ୍ତୁ। ଏକଥା କହି ଚନ୍ଦ୍ରକାନ୍ତ ପୁଣି ଗୁରୁଙ୍କର ଚରଣ ସ୍ପର୍ଶ କଲା। ବାସନ୍ତୀ ଯେତେବେଳେ ଏସବୁ କଥା ଶୁଣିଲା, ତାର ମନ ଆତ୍ମଗ୍ଳାନିରେ ଭରିଗଲା। ସେ ବୁଝିପାରିଲା ଯେ ନିଜ ସ୍ୱଭାବରେ ତ୍ରୁଟି ଥିବା ହେତୁରୁ ବାସନ୍ତୀ ଯେତେବେଳେ ଏସବୁ କଥା ଶୁଣିଲା, ତାର ମନ ଆତ୍ମଗ୍ଳାନିରେ ଭରିଗଲା। ସେ ବୁଝିପାରିଲା ଯେ ନିଜ ସ୍ୱଭାବରେ ତ୍ରୁଟି ଥିବା ହେତୁରୁ ସମସ୍ତଙ୍କ ସମସ୍ତ ସ୍ଥାନରେ ତାର ବଦନାମ ହେଉଛି। ସେ ପଦ୍ମାବତୀ ପାଖକୁ ଯାଇ କହିଲା, ଭଉଣୀ ଦେଖ, ମୁଁ ଯଦି ଏବେ ଈର୍ଷା ଦ୍ୱେଷ ଛାଡ଼ି ସତ୍ମାର୍ଗରେ ନ ଚାଲିବି, ତାହେଲେ ମୋ ଯୋଗୁଁ କେବଳ ଗ୍ରାମ ନୁହେଁ ବରଂ ସାରା ଦେଶରେ ଅନିଷ୍ଟ ହେବ। ତେଣୁ ତୁ ଆଜିଠାରୁ ମୋତେ ଯାହା କହିବୁ ମୁଁ କରିବି। ମୋତେ ତୁ ଉତ୍ତମ ମାର୍ଗରେ ନେଇଯିବୁ। ଝିଅର ଏପରି ପରିବର୍ତ୍ତନ ଦେଖି ବଜ୍ରଗୁପ୍ତ ମଧ୍ୟ ବହୁତ ଖୁସି ହେଲେ। ସେ ଚନ୍ଦ୍ରକାନ୍ତକୁ ମଧ୍ୟ ଭଲ ପାଇଲେ, ଏଇଥିପାଇଁ ଯେ ଚନ୍ଦ୍ରକାନ୍ତ ଖରାପ ଗୁଣ ବାସନ୍ତୀର ଥିବା ସତ୍ତ୍ୱେ ତାକୁ ଭଲ ପାଉଛି। ତାପରେ ସେ ଦୁଇ ଜଣଙ୍କର ବିବାହ ମଧ୍ୟ କରାଇଦେଲେ। ଚନ୍ଦ୍ରକାନ୍ତ ସହିତ ବିବାହ ହେବା ପରେ ବାସନ୍ତୀ ନିଜେ ଉପସ୍ଥିତ ରହି ସ୍ୱାମୀ ଦ୍ୱାରା ପଦ୍ମାବତୀର ମୂର୍ତ୍ତି ଗଢ଼ାଇ ରାମପୁରରେ ପ୍ରତିଷ୍ଠା କରାଇଲା। ଗ୍ରାମବାସୀମାନେ ବୁଝିଲେ ବାସନ୍ତୀର ଏହି ପରିବର୍ତ୍ତନ ଚନ୍ଦ୍ରକାନ୍ତ ଯୋଗୁଁ। ତେଣୁ ସେମାନେ କୁହନ୍ତି, ଚନ୍ଦ୍ରକାନ୍ତ ବଡ଼ ଶିଳ୍ପୀ, କାରଣ ସେ କେବଳ ମଣିଷର ରୂପକୁ ପାଷାଣରେ ଫୁଟାଏ ତାହା ନୁହେଁ, ଆହୁରି ମଧ୍ୟ ପାଷାଣ ହୃଦୟ ଥିବା ଲୋକ ମଧ୍ୟରେ ପ୍ରକୃତ ମନୁଷ୍ୟର ପ୍ରକଟ କରାଇପାରେ। ଆଶା କରୁଛି ଆଜିର ଏହି ଗପଟି ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।